ଇଂରାଜୀର ଏଚ୍ ଅକ୍ଷର, ଆଉ ଏ ଏଚ୍ ଅକ୍ଷର ପାଇଁ ଜଣେ ଛାତ୍ରୀର ଭବିଷ୍ୟତ ଆଜି ଅନ୍ଧାରରେ। 6 ବର୍ଷ ହେବାକୁ ଗଲାଣି, ଉଚ୍ଚଶିକ୍ଷାରୁ ବଞ୍ଚିତ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ସିକାଜୋର ଅଞ୍ଚଳର ଇନ୍ଦୁମତୀ ଟପ୍ପୋ। 2015 ମସିହାରେ ସିକାଜୋର ଜନତା ହାଇସ୍କୁଲରୁ ସେକେଣ୍ଡ ଡିଭିଜନରେ ମାଟ୍ରିକ ପାସ୍ ସେ କରିଥିଲେ। ହେଲେ ଆଜକୁ 6 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଇନ୍ଦୁମତୀଙ୍କର ଉଚ୍ଚଶିକ୍ଷାର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆଗକୁ ଆହୁରି ପାଠ ପଢ଼ି ପରିବାରର ସାହାରା ସାଜିବାକୁ ଲକ୍ଷ୍ୟ ରଖିଥିବା ଇନ୍ଦୁମତୀ ବୋର୍ଡ କର୍ତ୍ତୃପକ୍ଷଙ୍କର ଅବହେଳାର ଶିକାର ହୋଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଆମର ହେଡ଼ମାଷ୍ଟର କହିଲେ ଯେ ତୋର ବୋର୍ଡ଼ ସାର୍ଟିଫିକେଟ୍ରେ ତୋର ବାପାର ନାଁ ଭୁଲ ଅଛି କହିକରି ବୋର୍ଡ଼ ଅଫିସ୍ ପଠାଇ ଦେଇଥିଲେ କରେକ୍ସନ୍ କରବାର୍ ଲାଗି। ଆଉ ମୋର୍ ବାପାକେ ଜେରକ୍ସଟା ଦେଇଥିଲେ। କେତେ ଚେଷ୍ଟା କଲି, ସେ ସମ୍ବଲପୁର ବୋର୍ଡ଼ ଅଫିସ୍ ପର୍ଯ୍ୟନ୍ତ ବି ଯାଇଥିଲି, ଆଉ ହେଲେ ବି ସେଠି ଗଲେ ଏଠୁ ପଠେଇ ଦେଇଛୁ କଟକ ବୋଲିକି କହିଲେ, ଆଉ ହେଇଯିବ, ସ୍କୁଲରେ ଆସିବ କରେକ୍ସନ୍ ହେଇକି, ଏମିତି କହିକି ବହୁତ ଦିନ ଅପେକ୍ଷା କଲୁ। ଆଉ ଏବେ ପର୍ଯ୍ୟନ୍ତ ସାର୍ଟିଫିକେଟଟା ଯେତେ ଚେଷ୍ଟା କଲେ ବି ହେଇନି।
2015ରେ ଯେତେବେଳେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆସିଲା, ସେଥିରେ ବାପାଙ୍କର ନାଁ THADEUS ବା ଥାଦିୟୁସ୍ ଟପ୍ପୋ ବଦଳରେ TAHDEUS ବା ତାଦିୟୁସ୍ ଟପ୍ପୋ ଉଲ୍ଲେଖ ରହିଥିଲା। ଆଧାର କାର୍ଡରେ ବାପାଙ୍କର ନାଁଟି HA ରହିଥିବା ବେଳେ ସାର୍ଟିଫିକେଟ୍ରେ ଏହି ନାଁଟି AH ରହିଥିବା ଯୋଗୁଁ ତାର ଯୁକ୍ତ ଦୁଇରେ ଆଡମିସନ୍ ହୋଇପାରିଲା ନାହିଁ। ସେଠାରୁ ସେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ନିୟମ ଅନୁଯାୟୀ ପଦକ୍ଷେପ ନେଲେ। ଆବଶ୍ୟକୀୟ ଫିସ୍ 200 ଟଙ୍କାର ରସିଦ କାଟି ସମ୍ବଲପୁର ଜୋନାଲ ଅଫିସକୁ ଚିଠି ଲେଖିଲେ ଏବଂ ଭୁଲ ସୁଧାର ହୋଇଯିବ ବୋଲି କହିଲେ। ତେବେ ସମୟ ବିତିଯିବାରୁ ଇନ୍ଦୁମତୀ ବାପାଙ୍କ ସହିତ ସମ୍ବଲପୁର ଜୋନାଲ ଅଫିସକୁ ଗଲେ, ଆଉ ସେଠାରେ କୁହାଗଲା କଟକ ବୋର୍ଡ ଅଫିସକୁ ଚିଠି ପଠାଯାଇଛି। ଏମାନେ ପୁଣି ଖର୍ଚ୍ଚାନ୍ତ ହୋଇ କଟକ ବୋର୍ଡ କାର୍ଯ୍ୟାଳୟ ଗଲେ। ସେଠାରେ କୁହାଗଲା ଆମ ପାଖକୁ କୌଣସି ଚିଠି ଆସିନାହିଁ। ପୁଣି ଥରେ ଯାଇକି ପ୍ରଧାନ ଶିକ୍ଷକଙ୍କଠାରୁ ଆଉ ଥରେ ଚିଠି କରାଇ ସମ୍ବଲପୁର ପଠାଅ, ସେଠାରୁ ଆମ ପାଖକୁ ଆସିଲେ ଆମେ କରିଦେଉ ବୋଲି ସେମାନେ କହିଲେ। ଏମାନେ ବାପ ଝିଅ ନିରାଶ ହୋଇ ଫେରିଆସିଲେ ସେଠାରୁ।
ଡାଇରେକ୍ଟ ସମ୍ବଲପୁର ପଲାଲି। ସମ୍ବଲପୁର ଯାଇକି ପୁରା ଅଫିସରେ ପଶିଗଲା। ତାଙ୍କେ ପଚରାଲି କି ଫାଇଲ୍ ଦେଖାତ, ଆପଣ କଟକ ପଠେଇଛନ୍ କି ନାଇଁ ପଠେଇ। ମୋତେ କହିଲେ କି ଫାଇଲ୍ ଦେଖାଲେ। ତାରପରେ ସେନୁ ପୁରା ପଠେଇଛୁଁ କହିଲେ।
ମୁଁ ତ ଆଗରୁ ନଥିଲି, ଆଗରୁ ଯିଏ ଥିଲେ ସେମାନେ ବି ପଠେଇଛନ୍ତି। ଆଉ ଆଗରୁ ମହାବୀର ସାହୁ ଥିଲେ, ସେ ପଠେଇଥିଲେ। ତାପରେ ଭବାନୀ ଶଙ୍କର ପଟେଲ, ସେ ବି ପଠେଇଥିଲେ। ଆଉ ଲାଷ୍ଟରେ ମୁଁ ଜଏନ୍ କଲା ପରେ 30/9/20ରେ ମୁଁ ବି ପଠେଇଛି। ଏଠି ତ ସାର୍ ଆମେ ଦେଇସାରିଛୁ, ଆଉ ସମ୍ବଲପୁରରେ ବି ଦିଆହେଇଛି। ଏଠି କିନ୍ତୁ ମୁଁ ଭାବୁଛି କିଛି ଭୁଲ ନାହିଁ।
ପୁଣି ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ କହିବାରୁ ପ୍ରଧାନ ଶିକ୍ଷକ ପୁଣି ପୁରୁଣା ଚିଠିର କପି ସହିତ ଜୋନାଲ ଅଫିସ ସମ୍ବଲପୁରକୁ ଚିଠି କଲେ ଏବଂ ସମ୍ବଲପୁର ଜୋନାଲ ଅଫିସରୁ ପୁଣି ଥରେ କଟକ ବୋର୍ଡ ଅଫିସକୁ ଚିଠି ପଠାଗଲା। ତେବେ ସେଠାରୁ ଆଉ ସାର୍ଟିଫିକେଟ୍ ଠିକ୍ ହୋଇପାରିଲା ନାହିଁ। ପୁଣି ଇନ୍ଦୁମତୀ ଏବଂ ତାଙ୍କର ବାପା କଟକ ଯାଇ ବୁଝିବାରୁ ସେମାନେ ପୁଣି କହିଲେ ଏଠାକୁ କୌଣସି ଚିଠି ଆସିନାହିଁ। ଶେଷରେ ନିରାଶ ହୋଇ କଟକରୁ ସେମାନେ ଫେରିଆସିଲେ।
କିଛି କିଛି ଚାକିରି ଛୋଟ ମୋଟିଆ କି କିଛିଟା ତ ଦେଖତା ଯାକର ହେଲେ ଏଇଟା ଏଇ ବୋର୍ଡ଼ର ପୁରା ଏଇ ନେଗ୍ଲେକ୍ଟ କରିଦେଲେ। ହେଥିର୍ଲାଗି ତ ଆଜ ଯାକର ସେ ସାର୍ଟିଫିକେଟ୍ ଫିର୍ ମିଲବାର ନାହିଁ ନା କିଛି ନାହିଁ। ଝିଅର କ୍ୟାରିୟର ପୁରା ଏଖେନ୍ ବର୍ବାଦ କରିଦେଲେ, ହେ ବୋର୍ଡ଼ ବାଲା ହେନ୍ତା କରିଛନ୍।
ବୋର୍ଡ଼ ଅଫିସ୍ ପର୍ଯ୍ୟନ୍ତ ବି ଯାଇଥିଲୁ, ସେଠି ବି ଫାଇଲକୁ ହଜେଇ ଦେଇଛନ୍ତି, ମାନେ ସେ ବୋର୍ଡ଼ ଅଫିସ୍ ବାଲା ବି ଜାଣୁନାହାନ୍ତି। ମୁଁ 2015ରେ 10 କ୍ଲାସ୍ ପାସ୍ କରିଛି, ଏବେ 5 ବର୍ଷ ହେଲାଣି, କିନ୍ତୁ ସାର୍ଟିଫିକେଟ୍ ଏବେ ପର୍ଯ୍ୟନ୍ତ ଆସିନି।
ସବୁଆଡ଼ୁ ନିରାଶ ହେବା ପରେ ଜଣେ ସ୍ଥାନୀୟ ସାମାଜିକ କର୍ମୀ ବିନୋଦ କୁଜୁରଙ୍କର ସହାୟତା ସେମାନେ ଲୋଡ଼ିଲେ। ସେ ମଧ୍ୟ ଘଟଣାର ଗୁରୁତ୍ୱ ବୁଝି ଶିକ୍ଷା ବିଭାଗ ସଚିବ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରିବା ସହିତ ଅନେକ ଥର ବୋର୍ଡ ଅଫିସ କଟକକୁ ଗଲେଣି। ତେବେ ସବୁ ସ୍ତରରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
2015ର କେସ୍ ଏବେ 2000 ମୁଁ 20ରେ ଯାଇଥିଲି। ସେତେ ପର୍ଯ୍ୟନ୍ତ ଯେତେବେଳେ ଆସିନି, ସେତେବେଳେ ମୁଁ ଡାଇରେକ୍ଟ ମୋ ଝିଅକୁ ନେଇକି କଟକ ବୋର୍ଡ଼ ଅଫିସକୁ ଗଲି। ଯେତେବେଳେ କଟକ ବୋର୍ଡ଼ ଅଫିସକୁ ଗଲି, ସେତେବେଳେ ଜଣାପଡ଼ିଲା ସେମାନେ କହିଲେ କି ଆଉ ଥରେ ଆପଣ ଗୋଟେ ହେଡ଼ମାଷ୍ଟରଠୁ ନେଇକି ଲେଖେଇକି ଆଣନ୍ତୁ। ମୁଁ ଝିଅକୁ ପୁଣି ବସ୍ ଟିକେଟ୍ କରିକି ଏତେ ଦୂର ବାଟ ମୁଁ ପଠେଇଲି। ଇଏ କଟକରୁ ପୁଣି ସୁନ୍ଦରଗଡ଼ ପଠେଇଲି। ସୁନ୍ଦରଗଡ଼ରୁ ଆସିକି ଝିଅ ପୁଣି ହେଡ଼ମାଷ୍ଟରଙ୍କ ସହିତ ସାକ୍ଷାତ କଲେ, ସବୁ ଡକୁମେଣ୍ଟସ୍ ତିଆରି କରିକି ପୁଣି ସେ ଆଉ କଟକ ଆସିଲେ। କିନ୍ତୁ ଯେତେବେଳେ ସେଠୁ ଫାଇଲ୍ ଖୋଜିଲା ବେଳକୁ ସେମାନେ ଫାଇଲ୍ ପାଇଲେ ନାହିଁ।
କିନ୍ତୁ ସେଠି ସବମିଟ୍ କଲାବେଳେ ସେଠି ଜଣାପଡ଼ିଲା, ସେମାନେ କହିଲେ ନା ଆମେ ଚେଷ୍ଟା କରିବା 15 ଦିନ ଭିତରେ ଆମେ ଝିଅର ସାର୍ଟିଫିକେଟ୍ଟାକୁ ଆମେ ପଠାଇଦେବା। କିନ୍ତୁ 15 ଦିନ କ'ଣ, ମାସେ ଖଣ୍ଡେ ହେଲା ପରେ ମୁଁ ପୁଣି ଆଉ ଥରେ ମୁଁ କଟକ ବୋର୍ଡ଼ ଅଫିସକୁ ଗଲି ବୁଝିବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ସେ ଝିଅଟା ସାର୍ଟିଫିକେଟ୍ ପାଇନି, 2015ରେ ପାସ୍ କଲା ଝିଅ, ତାର ଏବେ ବୟସ ଯାଉଛି ନା ଆସୁଛି, ସେ ଅଲରେଡ଼ି ଏବେ +3 କମ୍ପ୍ଲିଟ୍ କରିସାରିଥାନ୍ତା। କିନ୍ତୁ ସେଇ ଭୁଲ ମିଷ୍ଟେକ୍ ଯୋଗୁଁ, ଏଇ ମିଷ୍ଟେକ୍ ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ସେ +2 ମଧ୍ୟ କ୍ଲିୟର କରିପାରିନି।
ସାମାନ୍ୟ ତ୍ରୁଟିକୁ ସୁଧାରିବା ପାଇଁ 6 ବର୍ଷ ହେବ ସଂଘର୍ଷ କରୁଛନ୍ତି ଇନ୍ଦୁମତୀ ଏବଂ ତାଙ୍କର ପରିବାର।
ବୋର୍ଡ଼ର ଗୋଟେ କରେକ୍ସନ୍ ଫର୍ମ ଅଛି। ସେଇ କରେକ୍ସନ୍ ଫର୍ମରେ ସେଇ ସମୟରେ ଆମର ହେଡ଼ମାଷ୍ଟର ଥିଲେ ମହାବୀର ସାହୁ, ଆଉ ସେ ଆଉ ଝିଅ ଦୁଇ ଲୋକ ଜୋନାଲ ଅଫିସ ସମ୍ବଲପୁର ଯାଇକରି କରେକ୍ସନ୍ ଫର୍ମରେ କରିକି ତାଙ୍କର 200 ଟଙ୍କା ରିସିପ୍ଟ ବି କାଟିଛନ୍ ଆଉ ସେ ଡକୁମେଣ୍ଟ ସବୁ ଦେଇଛନ୍। କିନ୍ତୁ ତଥାପି ସେଇଟା ହେଇନି ପାରିଲା। ତେଣୁ ମଝିରେ ଇନ୍ଦୁମତୀ ଟପୋ ଦୁଇଥର ତିନିଥର ଆସିକି ଡକୁମେଣ୍ଟ ମାଗିଲେ ଆଉ ସେଇଟା ବି ଆମେ ଦେଇଛୁ। ମହାବୀର ସାହୁ ପହିଲେ ଦେଇଥିଲେ, ତାପରେ ପରେ ଆମେ ବି ଦେଇଥିଲୁ, ତାପରେ ଆମର ମ୍ୟାଡ଼ାମ୍ ଯେ ନୂଆ ଆଇଛନ୍ ସେ ବି ଦେଇଛନ୍। ତଥାପି ଏଖେନ୍ ଯାକର ତାର କରେକ୍ସନ୍ ହେଇକି ସାର୍ଟିଫିକେଟ୍ଟା ନିଆ ଆସେ।
ମୁଁ ସବୁ ଯାହା ଆମର ରେକର୍ଡ଼ ଥିଲା, ରେଜିଷ୍ଟର ଯାହା ଫାଇଲ୍ ସବୁ ଚେକ୍ କଲି, ସାର୍ଟିଫିକେଟ୍ଟା ଯାଇଛି 15 ମସିହାରୁ। ତାପରେ ଯେତେବେଳେ ନ ଆସିଲା 20 ମସିହାରେ ପୁଣି ଆମେ ରିମାଇଣ୍ଡର ଦେଇଛୁ ତାଙ୍କୁ ହେଡ଼୍ ଅଫିସକୁ, କିନ୍ତୁ ବର୍ତ୍ତମାନ ଯାଏ ଆସିନି। କିନ୍ତୁ ଯେହେତୁ ପିଲାଟା ଅସୁବିଧା ପାଉଛି, ମୁଁ ଆଜି ଗୋଟେ ପୁଣି ରିମାଇଣ୍ଡର ଲେଖିବି, ଅଥରିଟି ସାଙ୍ଗେ କଥା ବି ହେବି ମୁଁ ଏଇ ବାବଦରେ, କାହିଁ ଗୋଟେ ପିଲାଟେ ହଇରାଣ ହେଉଛି। ଆମ ସେ ତ ଦେଇଛି ଠିକ୍ ଟାଇମ୍ରେ କାଗଜପତ୍ର, ଯଦି କାଗଜପତ୍ର ଦେଇଛି, ଆମେ ପଠେଇଛୁ, ଆସିନି, ପୁଣି ଥରେ ରିମାଇଣ୍ଡର ଦେବୁ। ପର୍ସନାଲି ତାଙ୍କୁ ବି ରିକ୍ୱେଷ୍ଟ କରିବୁ, ବ୍ୟକ୍ତିଗତ ସ୍ତରରେ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ବି, ପରସୁ କରିବି ଏଇଟା ଯେମିତି ସେ ପିଲାଟା ଶୀଘ୍ର ପାଇଯିବ ସାର୍ଟିଫିକେଟ୍।
ଆମେ ଆଶା କରୁଛୁ ଏହି ରିପୋର୍ଟ ଦେଖିଲା ପରେ ବୋର୍ଡ କର୍ତ୍ତୃପକ୍ଷ ଜଣେ ଛାତ୍ରୀର ଭବିଷ୍ୟତ କଥା ବିଚାର କରି ପଦକ୍ଷେପ ନେବେ ଓ ସାର୍ଟିଫିକେଟ୍ରେ ତ୍ରୁଟିକୁ ସଂଶୋଧନ କରି ନୂଆ ସାର୍ଟିଫିକେଟ୍ ପ୍ରଦାନ କରିବେ।